ତେରକ ପଣିକିଆକୁ ଘୋଷିବା ଆବଶ୍ୟକ ନାହିଁ। ମୁଁ ଏମିତି ଟ୍ରିକ୍ ବତେଇଦେବି, ଯେଉଁଥିରେ କି ଆପଣ ତେରକ ପଣିକିଆକୁ ଆରାମସେ ସହଜରେ କିଛି ସେକେଣ୍ଡରେ ଲେଖିପାରିବେ। ତାହେଲେ ଚାଲନ୍ତୁ ଲେଖିବା। ପ୍ରଥମରୁ ଦେଇଦେଇଛି। ଆମେ କ'ଣ କରିବା? ଫାଷ୍ଟ 13 ମାନେ ଏଠି 1 ଲେଖିଦେଲି, ଏଠି 3 ଲେଖିଦେଲି। ଅବଭିୟସଲି ତେରକେ 13, ତେରକ ପଣିକିଆ 13। 1 ଲେଖିଦେଲି। 1 ଲେଖିଲା ପରେ ଆମେ କ'ଣ କରିବା? 3 ସାଙ୍ଗରେ ଆମେ ରାଇଟ୍ ସାଇଡ଼୍ରେ 3 3 3 3 ମିଶାଇକି ତାର ଏକକ ଅଙ୍କଟାକୁ ଲେଖି ଲେଖି ଚାଲିବା। 3, 3 ପରେ 3 3 6, ତାପରେ 9। 9ରେ 3 ମିଶିଲେ କେତେ ହେବ? 12। 2 ଏଠି ରଖିଦେବା, ଏଟା ଆମେ ଲେଖିବାନି। ନେକ୍ସଟ 3 ମିଶାଇଲେ କେତେ ଆସିବ? 5। 5ରେ 3 ମିଶାଇଲେ 8। ଏଇଭଳି ଆମେ ଏଠି 8ରେ 3 ମିଶାଇଲେ 11। ଏଇଭଳି ଆମେ ଲେଖି ଚାଲିବା। ଆମେ ରାଇଟ୍ ସାଇଡ଼୍ଟା ସେଇଭଳି 3 3 ମିଶାଇ ମିଶାଇ ଲେଖିଦେଲେ। ନେକ୍ସଟ ଚାଲନ୍ତୁ ଲେଫ୍ଟକୁ ଯିବା। ଲେଫ୍ଟରେ 1 ଲେଖିଛି ଆମେ, 1, 1, 2, 3 ଲେଖିଦେଲେ। ନେକ୍ସଟ 3 ପରେ ଆମେ 4ଟାକୁ ମାଇନସ୍ କରିଦେବା, 4ଟାକୁ ଲେଖିବାନି। ତାପରେ 5 ଲେଖିବା। 5, 6, 7, ତିନି ତିନିଟା କଞ୍ଜିକ୍ୟୁଟିଭ୍ ଲେଖିବା। ତାପରେ ସଂଖ୍ୟାଟା ଆମେ କ'ଣ କରିବା? ମାଇନସ୍ କରିଦେବା, ମାନେ ଲେଖିବାନି। 7 ଲେଖିଦେଲି। 7 ପରେ କେତେ ହେବା କଥା? 8 ହେବା କଥା, କିନ୍ତୁ 8 ଲେଖିକି ଲେଖିବା 9। 9 ଲେଖିଲେ, 10 ଲେଖିଲେ, 11 ଲେଖିଲେ। 11 ପରେ କେତେ ଲେଖିବା କଥା? 12 ଲେଖିବା କଥା। 12 ନ ଲେଖିକି ଆମେ ଲେଖିବା 13। ଦେଖନ୍ତୁ, ଏଇଭଳି ଆକାରରେ ଆମେ ତେରକ ପଣିକିଆ ଅତି ସହଜରେ ଲେଖିଦେଇପାରିବା ଗୋଟେ।